ଲାଗିବ ନା କ'ଣ ନା ଇଞ୍ଜେକ୍ସନ ଗ୍ୟାସ୍ ନେବ କୋଉଠି? ସୁଭଦ୍ରା ପଇସା ଦେଲା ପରେ ନେଇଯାଆନ୍ତି ସବୁ ନା?
ନା ନା, ଏଇଠି ନାହିଁ।
ହଁ, ନେଇ
କାମରେ ନ ଲଗେଇଲେ ସେ ନେଇଯିବେ, କହିବେ ଇଏ।
ଦେଖନ୍ତୁ, ଏଇ ତିନି ପ୍ରକାର ଗଛରୁ ତିନି ପ୍ରକାର ଆମ୍ବ। ତ ଏବେ ଯିବା ମା ମାନଙ୍କୁ ନେଇକି ସୁଭଦ୍ରା ପଇସା ଉଠେଇବା ପାଇଁ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 10ଟା ବାଜିବ ପାଖାପାଖି। ଘରେ ବସିଥିଲି ତ ଭୋକ କଲା ଜୋରେ। ଯିବା ଏବେ ଜଳଖିଆ ଆଣି ଖାଇବା। ଜଳଖିଆ ଆଣି ଖାଇସାରିଲା ପରେ ଆଜି ବ୍ଲଗ୍ ଆଜି ଦିନର କ'ଣ କ'ଣ ହେଉଛି ଆପଣ ବ୍ଲଗ୍ରେ ଦେଖିବେ। ତ ଆଗକୁ ବଢ଼ି ଚାଲନ୍ତୁ। ଦେଖିପାରୁଥିବେ ଆମ ପୋଲ ଉପରର ଭିଉଟା କେମିତି ହେଇଛି, ପୁରା ନଈ, ଆମ ନଈଟା। ଏଠି ସବୁବେଳେ ଗୁପଚୁପ ବାଲା ଠିଆ ହେଇଯାଇଥାନ୍ତି। ଏବେ ଗୋଟିଏ ଗୁପଚୁପ ବାଲା ଅଛି, ଏବେ ଦୁଇ ଚାରିଟା ପଳେଇ ଆସିବେ, ଟାଇମ୍ ହେଇନି। ସବୁବେଳେ ଗୁପଚୁପ ଆଭେଲେବୁଲ୍ ଭଲ। ଏଠି ମୁଁ ଜଳଖିଆ ନେଇକି ପଳେଇ ଆସିଲି। ତ ଜଳଖିଆ ଖାଇକି ସବୁ ଔଷଧ ଖାଇବି। କାଲି ଔଷଧ ଖାଇଥିଲି, ଦେହ ଟିକେ ଭଲ ଅଛି। ବେ ଗୋଲ ଗୋଲ, ଖାଇବୁ ନା? I ଟିକେ। କ'ଣ ନେଇ ପଳେଇବୁ? ହାଁ, କ'ଣ ନେବୁ? ଗୁଲୁଗୁଲା। ହଁ ହଁ, ଜଳଖିଆ ନେଇକି ଆଇଛି। ଔଷଧଟା କାଲି ଆଣିଥିଲି, ଔଷଧଟା ଖାଇଦେବି। ଥଣ୍ଡା ମାନେ କାଲି ରାତିରେ ଟିକେ ଛାଡ଼ି ଯାଇଥିଲା ବୋଧେ। ଏଠି ବି ଖାଇବା ପିଇବା ଚାଲିଛି। ତାଙ୍କର ତ ଡେଲି ଡ୍ୟୁଟି ଆଉ ତାଙ୍କର କ'ଣ ଡେଲି ଡ୍ୟୁଟି, ଡେଲି କାମ।
ଚାଲ ଚାଲ, ଖାଇବା, ଚାଲ ଚାଲ।
କ'ଣ ଖିଆ ହେଉଛି? ରୁଟି ଆଜି ହେଇଛି ନା କାଲିକା ରୁଟିଟା? ଆଜିକା ରୁଟି। ସକାଳୁ ରୁଟି କରିସାରିଲଣି ନା କ'ଣ?
ଆଉ ରୁଟି ତରକାରୀ ସବୁ ହେଇଗଲା।
ରୁଟି ତରକାରୀ ସବୁ ହେଇଗଲାଣି। କିଏ କିଏ ଖାଇଗଲେ? କିଏ କିଏ ଖାଇବେ ଏଇ ଛୁଆ?
ମା ଖାଇ ଦେଇଛନ୍ତି।
ଓ, ଆଗେ ଖାଇ ଦେଇଛନ୍ତି, ଆଗେ ଖାଇ କାମ ଲାଗି ଯାଇଛନ୍ତି, ତାପରେ ତୁମେ ଖାଇକି ଲାଗିବ କାମରେ। ଆଉ ଚାଲୁ ସଂସ୍ଥା ଚାଲୁ। ତ ଏବେ ଯିବି ଦୋକାନ, ବାପା ଆସି ଖାଇବେ ଘରେ, କାହିଁକିନା ପଖାଳ ଖାଇବେ ତ ସେଥିପାଇଁ ଘରେ ଆସି ଖାଇବେ, ନହେଲେ ଆଉ ସବୁ ନେଇ ଦୋକାନରେ ଦେଇଦିଏ। ତ ଚାଲ ଯିବା ଦୋକାନରେ ବସିବା, ବାପା ଖାଇକି ଆସିବେ। ଜେଜେମା ଆସିଛି ଏଠି ଚାଉଳ ନେବା ପାଇଁ। ଲାଗିବ ନା କ'ଣ ନା ଇଞ୍ଜେକ୍ସନ ଗ୍ୟାସ୍ ନେବ କୋଉଠି?
ଏଇ କୋଉଠି ଯିବ ଚା ଦେଖିବୁ।
ଗ୍ୟାସ୍ ନେବ? ତମେ କହୁଥିଲେ ବା ଗ୍ୟାସ୍ ମେସିନ୍ ଗୋଟେ କ'ଣ ଆଣିବା ପାଇଁ।
କିଏ ଆଣୁଛି?
ଆଁ? ସୁଭଦ୍ରା ପଇସା ମିଳିଲା, ଏଥିରେ ନେଇ ଆସିବା।
ସେ ବା କହୁଛି 2ଟା ପରେ ଯାଇକି ଦବ।
କିଏ?
ସେଇ ଯୋଉ ପୋଷ୍ଟ ଅଫିସରେ ଉଠେଇଲି।
ଆଉ ପଇସା ଉଠେଇଲେ 2ଟା ପରେ ଦବ?
2ଟା ପରେ ଯାଇକି ଦବ।
ଆଉ ତୁମେ ଫୋନ ପେ ଖୋଲି ଦଉନା।
ମୋର ବା ଫୋନ ପେ ନାହିଁ।
ମୁଁ ଖୋଲିଦେମି ନା କ'ଣ?
ତୁ ଉଠେଇ ଆଣ।
ମୁଁ ତୁମ ଫୋନ ପେ ଖୋଲିଦେମି ହେଲା। ଆଉ
2ଟା ପରେ ନେଇଯିବୁ ଆମେ ଦି ଜଣକୁ, ଆମେ ଦି ଜଣ ଏକାଥରେ।
ତୁମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ନା?
ନା।
ଆଉ?
Post office. Post office.
ଆରେ ପୋଷ୍ଟ ବ୍ୟାଙ୍କ ନା ତୁମର? ମୋତେ ଯୋଉ କାର୍ଡ଼ଟା ଦେଇଥିଲ ସେଇଟା ତୁମ କାର୍ଡ଼ ନା? ସେ କାର୍ଡ଼ରେ ମୁଁ ଫୋନ ପେ ଖୋଲିଦେମି ତୁମର।
ସେଟା ବା ପୁଅ କାର୍ଡ।
ତୁ ଅଲଗା କାର୍ଡ଼ ଜାଣିନା କିଛି। ହଉ ଚାଲ ଚାଲ। ସୁଭଦ୍ରା ପଇସା ଦେଲା ପରେ ନେଇଯାଆନ୍ତି ସବୁ ନା?
ନା ନା, ଏଇଠି ନାହିଁ।
ହଁ, ନେଇ
କୌଣସି କାମରେ ନ ଲଗେଇଲେ ସେ ନେଇଯିବେ, କହିବେ ଇଏ ପଇସା ଉଠଉନାହାନ୍ତି, କାମରେ ଲଗଉନାହାନ୍ତି, ଆମେ କାଟିନେମୁ ପଇସା।
ଆଁ? ଏମିତି କି?
ଏଇ ବା କାଲି ବାପା ଦେଖଉଥିଲେ।
ଆଁ? ତୋର ଆଉ ମିଳିବନି, ତୋର ଗଲା।
ମୋର ଆସିନି ପଇସା।
ତୋର ଥରେ ମିଳିଥିଲା ନା, ଆଉ ମିଳିବନି। ଗାଡ଼ି କାଲି ଧୁଆ ହେଇଥିଲା, ଆଜି ଧୂଳିମୂଳି କାଦୁଅ, ମାନେ ଗୋଟେ 2 ଦିନ ବି ଭଲସେ ଯାଉନି ଗାଡ଼ି ଧୋଇଲା ପରେ। ସରିଗଲା। ଫାଇନାଲି କୁନି ପୁଅ ଗ୍ୟାସ୍ ନେଇଗଲା। ଶୋଇପଇଲି, ମୁଁ ଦେଖେଇ ପାଇଲିନି ସେ ଗ୍ୟାସ୍ ନେଲା ବେଳେ। ଆଉ ଚାଲ ଘରକୁ ଯିବା। କ'ଣ ଇଏ?
କ'ଣ ଗୋଟେ କହୁଥିଲୁ ଇଶା? କି ବୋଲ କହୁଥିଲୁ?
ଏତେ କାମ କରୁଛୁ, ମୁଁ ଗୋଟେ କଥା ଗଲୁ।
କ'ଣ କଲୁ କ'ଣ?
ଟିକେ ଗଲୁ।
ଆମର କାମ, ବାପା ଡାକିଲେନି, ଫେରେ ବ୍ୟାଙ୍କ ଯିବେ ବାପା। କ'ଣ ଏଇ ଯୋଉ ଗାଜର ମାଜର ପାଇଁ କହିଲୁ ତ ଆଣିହବନି, ଟାଇମ୍ ନାହିଁ। I am a very busy man.
Wow! Beautiful!
ହେଇ ବାହୁବଲି କୁଆଡ଼େ ଯାଉଛୁ? ତ ବଡି ଟିକେ ଦେଖ, ତ ବଡି ଦେଖାନି, ତ ବଡି ଟିକେ ଦେଖେଇଦେନି, ଦେଖେଇଦେ ବଡିଟା ଏମିତି ଏମିତି। ଏସ୍ କି ବଡି! ଦି ହାତ, ଦି ହାତ, ଦି ହାତ, ଦି ହାତରେ ଦେଖା, ଦି ହାତରେ, ଦି ହାତ ଦେଖା, ଦେଖା।
Wow! Beautiful!
ଏ ଆଇସ୍କ୍ରିମ୍ ଖାଇଯାଉଛି, ଆଇସ୍କ୍ରିମ୍ ଖାଇଯାଉଛି, ଦେ ଟିକେ।
ଦିଅ ଟିକେ, ଦିଅ ଟିକେ।
କ'ଣ?
ସେ ଭଲ କହୁଛି, ଦିଅ ଟିକେ, ଦେ ଟିକେ, ଦେ ଟିକେ ତାକୁ ନା।
ଡରିକି ଦଉନି, କାଳେ ସବୁ ଖାଇଦେବି କି ଏକାଥର ଆମେ ପାଟିରେ ପୁରେଇ ଦବୁ ତ। ମତେ ବି ଥଣ୍ଡା ଅଛି, ତତେ ଥଣ୍ଡା ଅଛି ନା? ଏବେ ମୁଁ ବି କାଲି ରାତିରେ ଆଇସ୍କ୍ରିମ୍ ଖାଇଥିଲି।
ବଢିଆ ବଢିଆ।
ମୁଁ ବି ଏ ଯୋଉ ଭୋଜି ଖାଇବାକୁ ଯାଇଥିଲି, ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ପୂର୍ବ ବ୍ଲଗ୍ରେ ଦେଖିଥିବେ, ଭୋଜି ଖାଇବାକୁ ଯାଇଥିଲି, ଆଇସ୍କ୍ରିମ୍ଟା ଆଣିଥିଲି ଖାଇବା, ମାନେ ଭିଡ଼ିଓ କରିନଥିଲି। ଖାଇକି ଆସିଥିଲି କାଲି ଆଇସ୍କ୍ରିମ୍। ଆଜି ଫେର ଔଷଧ ଖାଇଛି। ଆଁ?
ଆମ୍ବ ଗୋଟେ।
ଆମ୍ବ ଉପରୁ ଏବେ ଯିବା, ଚାଲ ଆମ୍ବ ଆଣିବା ପାଇଁ, ଗଛରୁ ଆମ୍ବ ଆଣିବା ଚାଲ। ଖୁଲ ଯା ସିମ୍ ସିମ୍। ଏଇଟା ଦେଖିପାରୁଥିବେ ଆମ ଆମ୍ବ ଗଛ। ଫାଷ୍ଟ ବ୍ଲଗ୍ ମୁଁ ଏଇଠି ବନେଇଥିଲି, ଏଇଠି ବସିକି ମୁଁ। ଓ କି ଖରା! ଏ ଦେଖିପାରୁଥିବେ ପୁରା କୁନି କୁନି ଆମ୍ବ। ବଡ଼ ଆମ୍ବ କାହିଁ? ବଡ଼ ଆମ୍ବ ମାନେ ଆମର ତିନିଟା ଗଛ, ଏଟା ଗୋଟେ ପ୍ରକାର ଗଛ, ଏଟା ଗୋଟେ ପ୍ରକାର ଗଛ, ସେଟା ଗୋଟେ, ମାନେ ସେଟା ଲମ୍ବା ଲମ୍ବା ହୁଏ ଆମ୍ବଟା। ଏଇଟା କ'ଣ କିଏ ମୁଁ ଜାଣିନି, କିନ୍ତୁ ଏଇଟା ପୁରା ଡାର୍କ ଡାର୍କ ହୁଏ। ରୁହ, ମୁଁ ତିନିଟା ଆମ୍ବ ଆଣିକି ଦେଖାଉଛି। ଦେଖନ୍ତୁ, ଏଇଠୁ ଯଦି ପଡ଼ିବି ମୋ ହାଲତ କ'ଣ ହେବ। ଏ ଦେଖ ଇଏ, ଏ ହେ ନସି ଲାଗିଗଲା ବେ। ଆଉ ଗୋଟେ ଏଇ ଗଛରୁ ଆଉ ଏ ଗଛରେ ତ ଆମ୍ବ ହଁ ହେଇଛି, ହେଇଛି। ଆଠୁ ଆଉ ବଡ଼ ବଡ଼ ହେଇନି। ଆଉ ଏ ଗଛରେ ବି ଆମର ଏଠି ଆମ୍ବ ପାଚେ ନା, କାହିଁକିନା ପାଚିବା ଆଗରୁ ମାଙ୍କଡ଼ ସବୁ ଖାଇକି ଉଡ଼େଇ ଦିଅନ୍ତି। ଦେଖନ୍ତୁ, ଏଇ ତିନି ପ୍ରକାର ଗଛରୁ ତିନି ପ୍ରକାର ଆମ୍ବ। ଏଇଟା ଗୋଟେ ହେଲା ଲାଇଟ୍ ଗ୍ରୀନ୍, ଏଇଟା ବି ଲାଇଟ୍ ଗ୍ରୀନ୍ ଅଛି ଲମ୍ବା, ଏଇଟା ଡାର୍କ ଗ୍ରୀନ୍। ଚାଲ ତଳକୁ ନେଇକି ଯିବା ଆମ୍ବ, ଜେଜେମା ଖାଇବ ଆମ୍ବ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, କମେଣ୍ଟ ଟିକେ କରନ୍ତୁ। କମେଣ୍ଟ ଟିକେ ନିଶ୍ଚୟ କରନ୍ତୁ ମୋ ଭିଡ଼ିଓରେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ନେ। ତିନିଟା ଗଛରେ ତିନି ପ୍ରକାର ଆମ୍ବ ଆଣିଲି।
ଏ ଲାଷ୍ଟ ଜମା ଆଣିବୁନି, ସିଏ ଲାଷ୍ଟ।
ମୋ ହାତ ନସି ଲାଗି କ'ଣ ହେଲା? କ'ଣ ଇଏ? ଆଁ, କ'ଣ ଏଇଟା? ଖେଚୁଡ଼ି?
ଖେଚୁଡ଼ି ଏଟା କୁହାଯିବ।
ଆଉ ଭେଜ୍ ବିରିୟାନୀ ନା କ'ଣ?
ଖାଇକି ଦେଖି ବସ ଯାଇ। ଭେଜ ବିରିୟାନୀ ପାଇଁ ପରିବା ହେଲା।
ମିକ୍ସିଂ ଆଇଟମ୍ କରିଛନ୍ତି ଆଜି ଆମ ଘରେ। ଏଇଟା ତ ଏବେ ଯିବା ମା ମାନଙ୍କୁ ନେଇକି ସୁଭଦ୍ରା ପଇସା ଉଠେଇବା ପାଇଁ। ମାନେ ଗୋଟେ ମା କହୁଛନ୍ତି ସୁଭଦ୍ରା ପଇସା ନ ଉଠେଇଲେ କାଳେ ନେଇଯିବେ ରିଟର୍ନ, ସେ ଡରିକି ଉଠେଇ ଦେଉଛନ୍ତି। ଆଁ, ଖୋଲା ଥିବ, ମୁଁ ଜାଣିନି, ମୋତେ କହିଲେ ତ ମୁଁ ନେଇକି ଯାଉଛି ନା। ଚାଲ ଯିବା। ମୁଁ 100 100 ଟଙ୍କା ନେବି, ତୁମଠାରୁ 100, ତାଙ୍କଠାରୁ 100। ଆସିଥିଲୁ ପୋଷ୍ଟାଲ, ଦେଖନ୍ତୁ ବନ୍ଦ ଅଛି ପୋଷ୍ଟାଲ। ଗାଡ଼ିରେ ତେଲ ସରିଗଲାଣି, ଧକଉଛି ଗାଡ଼ି, ମାନେ ହାଉସଫୁଲ୍, ଗାଡ଼ି ବି ଫୁଲ୍। 11ଟାରୁ 3ଟା ସେ ଦୁଇ ଜଣ ଚାଲିକି ଆସୁଛନ୍ତି, ଗାଡ଼ିରେ ତେଲ ସରିଗଲା। ଗୁଲୁ କହିଦେନି କ'ଣ ହେଇଛି, କ'ଣ ହେଇଛି ଗୁଲୁ? ଆ କହିଦେଲି।
ଚାଲି ଚାଲି କୋଉଠୁ ଆଉଛନ୍ତି?
ପଚାରିନି ତମ ଘର କୋଉଠି, ପଚାରିନି, ପଚାରିବି।
ଏଇଟା ଆମର ହେଲା ମେନ୍ ପୋଷ୍ଟ ଅଫିସ୍ ଯାଜପୁରର ପୋଷ୍ଟାଲ। ମାନେ ସେଠି ବି କେହି ନଥିଲେ। ସେ ମ୍ୟାମ୍ ଯିଏ ବସନ୍ତି ସେଠି, ପଇସା ଯିଏ ଦିଆ ନିଆ କରନ୍ତି, ସିଏ ବସନ୍ତି 10ଟାରୁ 2ଟା। ତ ସେଠି କେହି ନଥିଲେ, ମୁଁ ଫେର ଘରକୁ ଫେରିକି ଆଇଲି। ସେଠି ବି ନାହାନ୍ତି। କ'ଣ ହେଲା?
ନା ନା, ସେ ଗଲାନି ପା।
ଓ, ଟ୍ୟୁସନ୍ ଯାଉନଥିଲା କି? ହାଁ।
ଆଉ ଗଲା ପା।
ଟ୍ୟୁସନ୍ ନଗଲେ ବାପାଙ୍କୁ କଲ୍ ହେଇଥାନ୍ତା। ଏଇ ଛୁଆ ବାପା ଟିକେ ଧମକେଇଥାନ୍ତେ, ତାପରେ ଟ୍ୟୁସନ୍ ଯାଇଥାନ୍ତା। ଆଉ ମାନେ ମୋ ସାନ ଭାଇ ଚଗୁଲ, ସେ ଟ୍ୟୁସନ୍ ପଳେଇଲା। କ'ଣ କହୁଛୁ?
ଖାଇବା କଣ ଟିକେ ଆଣିଲୁ ଖାଇବା।
କ'ଣ ଖାଇବୁ?
ଭୋକ
ଭୋକ ଲାଗିଲା। ଆଉ ଉଠି ମୁଁ ଶୋଇନି ଆଜି। ଦୋକାନ ଯାଇଥିଲି, ଦୋକାନ ଖୋଲିଲି, ଦୋକାନରେ ବସିଥିଲି, ଘରକୁ ଆଇଲି। ନା, ସେ 8ଟା ବାଜିବ, ଆମେ ଏଇଠି ଜଳଖିଆ ଖାଉଛୁ। ଜଳଖିଆ ଆମ ଦୋକାନରେ ଜଳଖିଆ ବି ସରିଗଲାଣି। ତ ଏବେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ରାତି ଆଜି କେତେଟା ବାଜିଲାଣି ଟାଇମ୍?
12ଟା 6।
12ଟା 6 ବାଜିଲାଣି। ମାନେ ଏବେ ମୁଁ ଏଡ଼ିଟ୍ କରୁଛି। ଏ ଲାଷ୍ଟ ପାର୍ଟଟା ମୁଁ ଭିଡ଼ିଓ କରିନଥିଲି, ତ ଏବେ ଏଡ଼ିଟ୍ କରୁଛି। ଆମେ ଛାତ ଉପରେ ବସିଛୁ, 12ଟା ବାଜିଲାଣି, ମାନେ ନିଦ ନାହିଁ, ବସିଛୁ ଏଇଠି ଟିକେ ଗେମ୍ ଫେମ୍ ଖେଳୁଛନ୍ତି ଭାଇମାନେ ସବୁ। ଆଉ ଏ ଦେଖିପାରୁଥିବେ, ପୁରା ଏଇଠି ରାତିରେ ସୁନସାନ, କାକର ବି ପଡ଼ିଲାଣି। ଏବେ ଆମେ ତଳକୁ ପଳେଇବୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କଲେ ଭାଇ ବହୁତ ଭଲ ଲାଗେ ଗୋଟେ କମେଣ୍ଟ। ଦେଖାଯିବା ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।